ବ୍ରହ୍ମାକୁମାରୀସ୍ ବ୍ରହ୍ମପୁର ତରଫରୁ ସାମ୍ବାଦିକ ମାନଙ୍କ ଆଧ୍ୟାତ୍ମିକ ସଶକ୍ତି କରଣ କାର୍ଯ୍ୟକ୍ରମ ଆୟୋଜିତ। ବ୍ରହ୍ମପୁର ତା. 11/12/2023। ବ୍ରହ୍ମାକୁମାରୀସ୍ ଗିରିରୋଡ ବ୍ରହ୍ମପୁର ତରଫରୁ ରାମଚନ୍ଦ୍ରପୁର ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରଠାରେ ସାମ୍ବାଦିକମାନଙ୍କ ସକାଶେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସମାଧାନମୂଳକ ସାମ୍ବାଦିକତା ଦ୍ୱାରା ସମୃଦ୍ଧ ଭାରତ ନିର୍ମାଣ ଶୀର୍ଷକ ଉପରେ ଆଧାରିତ ସର୍ବଭାରତୀୟ ଅଭିଯାନର ଏହା ଏକ ଅଂଶବିଶେଷ ଅଟେ। ଗତ 2 ବର୍ଷ ଧରି ସମଗ୍ର ଭାରତବର୍ଷରେ ପରିଚାଳିତ ହୋଇ ଆସୁଥିବା ଉକ୍ତ ମିଡ଼ିଆ ଅଭିଯାନ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନଙ୍କ ସକାଶେ ଆଜି ଜିଲ୍ଲା ସ୍ତରରେ ଉଦ୍ଘାଟିତ ହୋଇଯାଇଛି, ଯାହାକି ସମୟ ପ୍ରତି ସମୟ ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଶ୍ରୀକାକୁଲମ ଆଦି ଜିଲ୍ଲାରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ କରିବାର ବ୍ୟବସ୍ଥା ଅଛି। ଉକ୍ତ ଅଭିଯାନର ଆଲୋଚ୍ୟ ବିଷୟ ଥିଲା ଆନ୍ତରିକ ସଶକ୍ତିକରଣ ଦ୍ୱାରା ସୁଖୀ, ସଫଳ ଏବଂ ସାର୍ଥକ ଜୀବନ ତଥା ସମାଜ ନିର୍ମାଣ ଦିଗରେ ଅନୁପ୍ରାଣିତ ହେବା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଯୋଗଦେଇ ସମାଜର ପରିବର୍ତ୍ତନ ସକାଶେ ସାମ୍ବାଦିକମାନଙ୍କର ଭୂମିକା ସମ୍ପର୍କରେ ନିଜ ବକ୍ତବ୍ୟରେ କହିଥିଲେ। ସାମ୍ବାଦିକମାନେ ନକାରାତ୍ମକ ଚିନ୍ତାଧାରାରୁ ମୁକ୍ତ ହୋଇ ସ୍ୱପରିବର୍ତ୍ତନ ମାଧ୍ୟମରେ ଯଦି ସକାରାତ୍ମକ କଲ୍ୟାଣକାରୀ କର୍ତ୍ତବ୍ୟ କରି ଜନସାଧାରଣଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ, ଆର୍ଥିକ ସମସ୍ୟା ଆଦି ସୁଧୁରିବା ଦିଗରେ ସହାୟକ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ସବ୍ ଜୋନ୍ ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀମାଳା ରାଜମଞ୍ଜୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଅତିଥି ପରିଚୟ କରିଥିଲେ। ପରିଶେଷରେ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ ଅନିଲ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ବ୍ୟବସ୍ଥା ତ ଆମେ ଆଉ ବଦଳାଇ ପାରିବୁନି, ଆମର ବି ବୟସ ହେଇଗଲାଣି, ଆଉ କିଛି କରିବାର ନାହିଁ। କିନ୍ତୁ ମୁଁ ଭାବୁଛି ବ୍ରହ୍ମାକୁମାରୀ ଆଶ୍ରମ ଏ ସଂକ୍ରାନ୍ତରେ ଉଦ୍ୟମ କରୁ ଏବଂ ସମସ୍ତଙ୍କୁ ଅନ୍ତତଃ ଭଲ ବୁଦ୍ଧି ଦେଉ, ସମସ୍ତଙ୍କୁ ଭଲ ମଣିଷ ହେବା ପାଇଁ ଉଦ୍ୟମ କରୁ। ମୁଁ ଭଗବତ ଗୀତାର ଗୋଟେ ଦେଖୁଥିଲି, କାଲି ନା ପରଦିନ ଟିଭିରେ ଆସିଥିଲା, ସେ ଯେଉଁ ଆକୁ ନାରଦକୁ, ଇଏ ସରି, ଇନ୍ଦ୍ର ଦେବତାଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଫୁଲ ଫଳ, ପୂଜା ପାଠ, ନଡ଼ିଆ ଭଙ୍ଗା, ଏ କଦଳୀ ଭଙ୍ଗା, ଏସବୁ କାମ କଲେ ଏଇଟା ପୁଣ୍ୟ ନୁହେଁ। ପୁଣ୍ୟ ତମେ କାହାକୁ ସାହାଯ୍ୟ କରୁଛ, ତମେ ପଡ଼ିଶା ଘରେ ଲୋକ ରୋଗୀରେ ପଡ଼ିଛ।
ଆମ ଗହଣରେ ରାଜଯୋଗୀ ବି.କେ. ମଞ୍ଜୁ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ସୁଶାନ୍ତ କୁମାର ବେଉରା ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ରାଜଯୋଗିନୀ ବି.କେ. ମାଲା ଭଉଣୀ ଉପସ୍ଥିତ ଅଛନ୍ତି ଏବଂ ଆମର ଜଣେ ବିଶିଷ୍ଟ ପତ୍ରକାର ଶ୍ରୀ ପ୍ରଣବ ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ମୋ ପୂର୍ବରୁ ମୁଁ ଆସିଲା ବେଳେ ବିଶିଷ୍ଟ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଶ୍ରୀ ରବିରଥ ମହୋଦୟ ଏଠି କହୁଥିଲେ। ସାମ୍ବାଦିକ ଭାଇମାନଙ୍କର ଏଠି ରୋଲ ଆଲୋଚନା ଥିଲା କ'ଣ?
ମେୟର ଆସିଥିଲେ ସବୁ।
ନାଇଁ, ମୁଁ ଯେତେବେଳେ ଆସିଲି, ସାର୍ ସବୁ ସାମାଜିକ କଥା କହୁଥିଲେ ତ, ହେଲେ ମୁଁ
ପାରିବ। ଆଉ ଭାଷା ଓଡ଼ିଆ, ଇଂଲିଶ, ହିନ୍ଦୀରେ ଲେଖା ହେଇକି ରହିଛି। ତ ସେଇ ଅନୁସାରେ ମୁଁ ଭାବୁଛି ଏଟା ବର୍ତ୍ତମାନ ବି ସମସ୍ତେ ବୁଝୁଛନ୍ତି, ଭବିଷ୍ୟତରେ ବି ଏଟା ଦର୍ପଣର କାମ କରିବ ନିଜକୁ ବୁଝିବା ଆଉ ପରିବର୍ତ୍ତନ କରିବା ପାଇଁ। ଏ ଶୁଭ କାମନା ରଖିକି ଆମେ ଈଶ୍ୱରୀୟ ସେବା ପ୍ରାରମ୍ଭ କରୁଛୁ। ଆପଣମାନଙ୍କର ସହଜ ସହଯୋଗ ଉପସ୍ଥିତି ପାଇଁ ସମୟ ବାହାର କଲେ ଆମେ ସେବା ଦେଇ ଉପକୃତ ହେବୁ। ଓମ୍ ଶାନ୍ତି। ସତରଜ ତମ ପଟକୁ ଏବଂ ତାର ପୁନରାବୃତ୍ତି କେମିତି ହୁଏ, ଈଶ୍ୱର ପିତାଙ୍କର ସନ୍ଦେଶ ବହୁତ ପ୍ରାଞ୍ଜଳ ଭାବେ ବୁଝେଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଏ ଦିଗ୍ଦର୍ଶନ ଦିଆଯାଉଛି କି ସବୁଠୁ ସହଜ ମାଧ୍ୟମ ହେଲା ଚରିତ୍ର ନିର୍ମାଣ ଦ୍ୱାରା ବିଶ୍ୱ ପରିବର୍ତ୍ତନ ଏବଂ ଦିବ୍ୟ ଗୁଣର ଧାରଣା। ଆଉ ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ହିଁ ରାଜଯୋଗ ମେଡିଟେସନ ହିଁ ତାର ଉପାଦେୟ, ଯାହାର ଦୈନନ୍ଦିନ ପ୍ରାକ୍ଟିସ୍, ଆଉ ସେଇଟା ବି ଘର ଗୃହସ୍ଥରେ ରହିକି କର୍ତ୍ତବ୍ୟ କର୍ମ କରିକି ଚାକିରି କରିପାରିବେ, ବ୍ୟବସାୟ କରିପାରିବେ, ପିଲା ଛୁଆଙ୍କୁ ପଢ଼େଇ ପାରିବେ।
ନିଜର ଦିନଚର୍ଯ୍ୟା କରିପାରିବେ। ତା ବ୍ୟତୀତ ଏଇ ରାଜଯୋଗ କିଭଳି କର୍ମଯୋଗ ଏବଂ ସହଜ, ତାକୁ ସିଏ ସେଠାରେ ଦେଖା ହେଇଛି, ଷ୍ଟୋରି ମାଧ୍ୟମରେ ବୁଝା ହେଇଛି, ଚିତ୍ର ମାଧ୍ୟମରେ ବୁଝା ହେଇଛି। ବହୁତ ସୁନ୍ଦର ପ୍ୟାରାଡାଇସ୍ ବା ସ୍ୱର୍ଗର ସବୁ ମଡେଲ ରଖାହେଇଛି, ଲକ୍ଷ୍ମୀ ନାରାୟଣଙ୍କର ସିଂହାସନ। ଅତିଥି ରୂପେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମହୋଦୟ ଉପସ୍ଥିତ ଥିଲେ ଏବଂ ସମ୍ମାନୀୟ ଅତିଥି ରୂପରେ ଆମର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ମେୟର ଭଗ୍ନୀ ସଂଘମିତ୍ରା ଦଳାଇ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଆଉ ଓନର ଦୈନିକ ଆଶା ଭ୍ରାତା ପ୍ରମୋଦ କୁମାର ପଣ୍ଡା ଉପସ୍ଥିତ ଥିଲେ। ତତ୍ ସହିତ ଆଜି ବେହଦ ଖୁସି ଲାଗୁଛି ଯେ ସର୍ବମୋଟ 75 ଜଣ ସାମ୍ବାଦିକ, କ୍ୟାମେରାମ୍ୟାନ୍ ଏବଂ ସମ୍ପାଦକ ମାନେ ଚିଫ୍ ଏଡିଟର ସବୁ ଥିଲେ ଆଉ ବହୁ ସମାଜର ପ୍ରତିଷ୍ଠାତା ସବୁ ମଧ୍ୟ ଥିଲେ। ବିଶେଷ ରୂପରେ ଯେଉଁ ଡିସ୍କସନ୍ ହେଇଥିଲା, ଆଲୋକପାତ ହେଇଥିଲା କ୍ୟାଣ୍ଡେଲ ଲାଇଟିଂ କରିକି, ମୁଖ୍ୟ ଅତିଥି ରୂପେ ବିଧାୟକ ଜଣେଇଲେ ଯେ ଭିନ୍ନ ଭିନ୍ନ ପ୍ରଭାଗରେ ସୁବିଧା କ'ଣ, ଅସୁବିଧା କ'ଣ, ରାଜନୈତିକ ନେତା ରୂପରେ ସିଏ ପ୍ରେଜେଣ୍ଟ କରିଥିଲେ ଏବଂ ବ୍ରହ୍ମାକୁମାରୀ ଆଶ୍ରମର ଭୂୟସୀ ପ୍ରଶଂସା କରି କହିଥିଲେ, ଯଦି ଶାନ୍ତି ସ୍ଥାପନା ହେଇପାରିବ ତାହେଲେ ଏଇ ବ୍ରହ୍ମାକୁମାରୀ ଦ୍ୱାରା ହିଁ ହେବ। ଅନ୍ୟମାନେ ମଧ୍ୟ ମତବ୍ୟକ୍ତ ଭଲ ଦେଇଥିଲେ, ଯେମିତି ସଂଘମିତ୍ରା ଦଳାଇ ଶୁଣେଇଥିଲେ ଯେ ମୋର
ପରିଚୟଟା ଦିଅନ୍ତୁ।
ଓମ୍ ଶାନ୍ତି। ମୁଁ ରାଜଯୋଗିନୀ ବ୍ରହ୍ମାକୁମାରୀ ମାଳାଭୂମି, ବିଶେଷ ଭାବରେ ଦୀର୍ଘ 40 ବର୍ଷ ହେଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମର୍ପିତା ଭଉଣୀ ରୂପରେ ଆଧ୍ୟାତ୍ମିକ ସେବା କରେ। ବର୍ତ୍ତମାନ ସମୟରେ ଗଞ୍ଜାମ ଗଜପତି ଜିଲ୍ଲା, ଯେଉଁଟା ବ୍ରହ୍ମପୁର ସବଜୋନ୍ର, ମୁଁ ସହ ସଞ୍ଚାଳିକା ରୂପେ କାର୍ଯ୍ୟ ସମ୍ପାଦନ କରେ ଏବଂ ବିଶେଷ ରୂପରେ ଆପଣମାନେ ଯେଉଁ ଗୋପାଳପୁର ନିକଟସ୍ଥ ୟୁନିଭର୍ସିଟି ନିକଟରେ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟର ଦେଖୁଛନ୍ତି, ସେଇ ରିଟ୍ରିଟ୍ ସେଣ୍ଟରର ନିର୍ଦ୍ଦେଶିକା ରୂପରେ ସେବାରତ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ବିଶେଷ ରୂପରେ ଆଜି ଏଠାରେ ଗଣମାଧ୍ୟମ ମିଡ଼ିଆ ୱିଙ୍ଗର ଏକ ସେମିନାରର ଆୟୋଜନ କରିଥିଲୁ, କାରଣ ଏ ବର୍ଷ ଆମ ପାଇଁ ସେବାର ଥିମ୍ ଥିଲା ଇୟର୍ ଅଫ୍ ପଜିଟିଭ୍ ଚେଞ୍ଜ ଉପରେ। ତ ମାଉଣ୍ଟ ଆବୁ ରାଜସ୍ଥାନ ଏହାର ଅନ୍ତରାଷ୍ଟ୍ରୀୟ ମୁଖ୍ୟାଳୟ ଏବଂ ଏଇ ସେବାର ଯେଉଁ ଥିମ୍ ବାହାରେ ପ୍ରତିବର୍ଷ, ଏହା କେବଳ ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ପାଞ୍ଚଟି ଯାକ ମହାଦେଶରେ 140 47ଟି ଦେଶରେ ଏହି ସେବାର ଯେଉଁ ଉପଶମ ବାହାରେ, ତାକୁ ସମସ୍ତେ କାର୍ଯ୍ୟକାରୀ କରନ୍ତି ସମାଜର ଉତ୍ଥାନ ନିମନ୍ତେ। ତ ବିଶେଷ ଭାବରେ ଆଜି ମିଡ଼ିଆ ୱିଙ୍ଗ ତରଫରୁ ଆମର ଯେଉଁ ସଂସ୍ଥା ଅଛି ରାଜଯୋଗ ମେଡ଼ିଟେସନ୍ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନ୍, ତାର ଅନ୍ତର୍ଗତ ମିଡ଼ିଆ ପ୍ରଭାଗର ସେବାରେ ବିଶେଷ ଭାବରେ ସମାଜରେ ଉତ୍ଥାନ ନିମନ୍ତେ ମିଡ଼ିଆର ରୋଲ୍ କ'ଣ ଏବଂ
ସାମ୍ବାଦିକ ଭାଇମାନଙ୍କର ଏ ସମାଜରେ ଭୂମିକା ଏବଂ ସେମାନେ ଚାହିଁଲେ ଏ ସମାଜରେ ପରିବର୍ତ୍ତନ ମଧ୍ୟ ଆଣିପାରିବେ, କାରଣ ଏ ସମାଜ, ଏ ସଂସାର ସାମ୍ବାଦିକ ଭାଇମାନଙ୍କ ଦ୍ୱାରା, ସାମ୍ବାଦିକ ଭାଇମାନଙ୍କ ଆଖିରେ ସମସ୍ତ ସମ୍ବାଦ ଆମେ ଦେଖୁଛନ୍ତି, ଶୁଣୁଛନ୍ତି ଏବଂ ପଢ଼ୁଛନ୍ତି। ତିନି ପ୍ରକାର ସାମ୍ବାଦିକ ଭାଇମାନେ ଅଛନ୍ତି। ଆଗରୁ ରେଡ଼ିଓ ଥିଲା, ରେଡ଼ିଓରେ ଆମେ ଶୁଣୁଥିଲେ। ତାପରେ ପତ୍ର ପତ୍ରିକା ଆସିଲା, ଆମେ ସେଥିରେ ପଢ଼ିଲେ।
ଏବଂ ବର୍ତ୍ତମାନ ଶୁଣିବା ଏବଂ ଦେଖିବା ଉଭୟ କାର୍ଯ୍ୟ ଟିଭି ମାଧ୍ୟମରେ ହେଇପାରୁଛି। ପ୍ରଥମ କଥା ହେଉଛି, ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ବିଶେଷ ଭାବେ ଭାରତବର୍ଷରେ ମୋର ବ୍ୟକ୍ତିଗତ ମତ, ଯେତେ ଦିନ ଯାଏଁ ଭାରତବର୍ଷରେ ଜ୍ଞାନକୁ ସମ୍ମାନ ମିଳିନି, ଜ୍ଞାନୀକୁ ସମ୍ମାନ ମିଳିନି, ସେତେ ଦିନ ଯାଏଁ ଏ ସମାଜ ପରିବର୍ତ୍ତନ ହେଇପାରିବ ନାହିଁ। ଏବଂ ବିଶେଷ ଭାବେ ଯେଉଁ କଥା ସାର୍ କହୁଥିଲେ, ଆଜି କାହିଁକି ଲୋକମାନେ ଏସବୁ ପଛରେ ନିଶାଗ୍ରସ୍ତ ହେଇ, ଆଜି ଛାତ୍ରଛାତ୍ରୀ ଅବସ୍ଥାରେ ଦେଖିବେ ସମସ୍ତେ ନିଶାଗ୍ରସ୍ତ ହେଇଗଲେ, ଗୋଟେ ଫ୍ୟାସନ୍ ହେଇଗଲାଣି ସେଟା।
मेरा नाम BK सुशांत है, ब्रह्माकुमार सुशांत। मैं ब्रह्माकुमारी ईश्वरीय विश्वविद्यालय में राष्ट्रीय प्रवक्ता और राष्ट्रीय मीडिया प्रभारी के रूप में सेवा प्रदान कर रहा हूँ। और अभी मैं दिल्ली में हूँ। मूलतः माउंट आबू में सेवा प्रदान करता हूँ और अभी दिल्ली से उड़ीसा आया हूँ। ये एक हमारे समाधान परक पत्रकारिता का अभियान चल रहा है पिछले 2 साल से, तो उसके अंतर्गत ये प्रोग्राम है। जिन जिन एरिया में हमने मीडिया प्रोग्राम अभी तक समाधान परक पत्रकारिता अभियान के दौरान नहीं किए हैं, तो अभी उसको समाप्त करेंगे, मतलब जहाँ जहाँ नहीं हुआ है वहाँ कराने, इसलिए आए हैं।
सर, आज का कार्यक्रम के बारे में कुछ बोलिए।
आज के कार्यक्रम उसी संदर्भ में किया गया है कि आज के कार्यक्रम का टॉपिक था आध्यात्मिकता के द्वारा ही मीडिया, जर्नलिस्ट, पत्रकार मीडिया प्रोफेशन में सफलता को प्राप्त कर सकते हैं, क्योंकि इस विषय जो है सफलता को प्राप्त करने के लिए आध्यात्मिकता जरूरी है। और आध्यात्मिकता का मतलब है कि सकारात्मक चिंताधारा, सकारात्मक विचार या सकारात्मक संकल्प। जब व्यक्ति सकारात्मक और आशावादी होता है तब जो है उसकी जो समस्याएं हैं वो सहज रीति और बहुत कम समय में समाधान कर सकता है, क्योंकि उसको समाधान दिखाई देता है, समस्या नहीं दिखाई देता है। समस्या में क्या समाधान चाहिए वो तुरंत उसके मन में आ जाता है, क्योंकि उसकी मन साफ निर्मल हो जाता है और विचार जो है शुद्ध और सकारात्मक और शुभ होता है। जब शुभ और सकारात्मक विचार होता है तो उसमें क्या होता है कि उसमें जो नेगेटिविटी है, नकारात्मकता है, जो भटकाव है, जो द्वंद्व है, जो कन्फ्लिक्ट्स है, वो ख़त्म हो जाता है। और परमात्मा के साथ जुड़ने से जो शक्ति मिलता है उससे जो है वो समाधान, समस्याओं का समाधान उसको तुरंत प्राप्त हो जाता है उस मेडिटेशन से।
पत्रकारों के लिए कुछ उपदेश बोलिए।
ये पत्रकारों के लिए बहुत ज़रूरी है कि पत्रकार अगर जाग जाते हैं तो सारा संसार को जगा सकते हैं, कि पत्रकार जो हज़ार लाखों लोगों के पास उनका संदेश पहुंचा, लोगों की संदेश पहुंचाता है और उस माध्यम से, मीडिया माना माध्यम, तो माध्यम से जो लाखों हज़ारों और करोड़ों लोगों के पास संदेश जाता है, अगर वो नकारात्मक है तो लोगों की मानसिकता नकारात्मक हो जाता है, अगर वो सकारात्मक है तो लोगों की मानसिकता सकारात्मक होता है। तो सकारात्मक मानसिकता जो स्वास्थ्य, समृद्धि और खुशी, जीवन में सुख का आधार है। अगर सकारात्मक नहीं है तो दुख है, सकारात्मक नहीं है तो समस्या है। तो इसलिए आध्यात्मिकता के द्वारा मीडिया अगर आध्यात्मिक हो और मीडिया में आध्यात्मिकता का समावेश हो, यानी पत्रकारिता आध्यात्मिकता के साथ मिल जाए, उसकी संतुलन हो जाए, तो फिर उस आधार पर समाज का कल्याण बहुत जल्दी हो सकता है और समग्र समाज का, समग्र मानवता का भी कल्याण हो सकता है। क्योंकि सकारात्मकता और आध्यात्मिकता ये समग्रता को देखता है, कोई सीमित, कोई हद को नहीं देखता है, बेहद में देखता है। तो इसलिए मीडिया वालों को चाहिए अपनी कल्याण के लिए, समाज के कल्याण के लिए और विश्व की कल्याण के लिए आध्यात्मिकता के साथ जोड़े, मेडिटेशन के द्वारा अपने अंदर आंतरिक शक्ति और क्षमता को वृद्धि करें और समाज में समृद्धि लाए, लोगों में समृद्धि लाए।
Thank you.
Brahmapur Jyotiranjan ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।